ବାଉଁଶକଟା ଗାଁକୁ ପହଞ୍ଚି ପାରିନି ପ୍ରଶାସନଙ୍କ ସହାୟତା। ସରକାରଙ୍କ ଦ୍ୱାରା ସମସ୍ତ ରାଜ୍ୟରେ ଲକଡାଉନର ଘୋଷଣା କରାଯାଇଥିବା ବେଳେ ଲୋକମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ ସରକାରଙ୍କ ତରଫରୁ ସମସ୍ତ ପ୍ରୟାସ ଜାରି ରହିଛି। କିନ୍ତୁ ଭଞ୍ଜନଗର ବ୍ଲକ ଗୁଣ୍ଡୁରିବାଡ଼ି ପଞ୍ଚାୟତର ବାଉଁଶକଟା ଗାଁରେ ପାଖାପାଖି 35 ପରିବାରର 150ରୁ ଉର୍ଦ୍ଧ୍ୱ ଲୋକେ ପ୍ରଶାସନଙ୍କ ସମସ୍ତ ସୁବିଧା ସହଯୋଗରୁ ବଞ୍ଚିତ ଥିବା ଦେଖିବାକୁ ମିଳିଛି। ଏହି ଗ୍ରାମର ଲୋକମାନେ ଆଦିବାସୀ ସମ୍ପ୍ରଦାୟର ହୋଇଥିବାରୁ ସେମାନଙ୍କର ପେସା ବାଉଁଶରେ ଘରୋଇ ଉପକରଣ ଗୁଡ଼ିକୁ ତିଆରି କରିବା ଏବଂ ସେଗୁଡ଼ିକୁ ବିକ୍ରି କରି ପେଟ ପୋଷିବା। କିନ୍ତୁ ଲକଡାଉନ ଯୋଗୁଁ ସେମାନେ ତିଆରି କରିଥିବା ଉପକରଣ ଗୁଡ଼ିକ ବଜାରରେ ଆଣି ବିକ୍ରି କରିପାରୁନଥିବାରୁ ସେମାନଙ୍କ ପରିବାରର ଭରଣ ପୋଷଣ କରିବା ଏକ ପ୍ରକାର କଷ୍ଟଦାୟକ ହୋଇପଡ଼ିଛି। କିନ୍ତୁ ଏଭଳି ପରିସ୍ଥିତିରେ ନା ପହଞ୍ଚି ପାରୁଛି କୌଣସି ଜିଲ୍ଲା ପ୍ରଶାସନ, ନା ପହଞ୍ଚୁଛି ଜିଲ୍ଲା ପ୍ରଶାସନର କୌଣସି ସହାୟତା। ତେବେ କେବେ ଏମାନଙ୍କୁ ମିଳିବ ଜିଲ୍ଲା ପ୍ରଶାସନଙ୍କ ସହାୟତା, ତାହା ଦେଖିବାକୁ ବାକି ରହିଲା।
ବାଉଁଶକଟା, ପୋଷ୍ଟ ଗୁଣ୍ଡୁରିବାଡ଼ି, ଜିଲ୍ଲା ଗଞ୍ଜାମ। ମୋର ବାଉଁଶ ପାତିଆ ପେସା। ମାସେ ହେଇଗଲା ଆଉ ଏଇ ଗାଡ଼ି ମଟର ବନ୍ଦ, ସବୁ ଅସୁବିଧା ଯୋଗୁଁ ଆମର ଏ ଜିନିଷ ବାହାରକୁ ଯାଇପାରୁନାହିଁ। ନ ଯାଇପାରିବା ହେତୁ ଆମ ହାତରେ ପଇସା ପତ୍ର, ଖାଇବା ପତ୍ର କିଛି ନାହିଁ, ହେଲେ ଅସୁବିଧା ହେଉଛି। ତା ତରଫରୁ କିଛି ଆମକୁ ପାଇନୁ, ପଞ୍ଚାୟତରେ କିଛି ଦିଆହେଇନାହିଁ ଆମ ଗାଁ। ଏଇଟା ଆମର ବିଦ୍ୟା, ଏଇଟା ଆଉ କିଛି ଆମର ଜମିବାଡ଼ି କି କୌଣସି ବେପାର ବାଣିଜ୍ୟ କିଛି ନାହିଁ। ବାଉଁଶ କରିକି ଆମେ ଚଳୁ। ସୁବିଧା ହେଇକି ଯେଉଁ ଆମେ ଯେଉଁ ବାଉଁଶ କାଠ ଇଏ କରିକି ଯେଉଁ ମାର୍କେଟ ଗାଡ଼ି ମଟର ବନ୍ଦ ଅଛି, ଆମେ ଆଉ ଏଇଟା ମାର୍କେଟକୁ ଯାଇପାରୁନି କି ଆମ ହାତରେ ପଇସା ପତ୍ର ହେଉନି କି କୌଣସି ଜିନିଷ ଆମେ କରିପାରୁନୁ। ସେଥିପାଇଁ ବୋଲିକି ଆମେ କହୁଛୁ, ଆମର ସୁବିଧା ପାଇଁ ବୋଲିକି, ଯାହା କିଛି ଆମ ଚଳପ୍ରଚଳ ପାଇଁ ବୋଲିକି ସରକାର କିଛି ସହାୟତା ମାଗିବାକୁ ଚାହୁଁଛୁ ଆମେ।
ନାଗରୀ ବେହେରା। ସବୁ ଅସୁବିଧା ହେଉଛି। ପିଲା କୁଟୁମ୍ବ ଆମେ ବର୍ଷା ଏଇ ଯୋଗ ଯୋଗରୁ କୁଆଡ଼େ ଯାଇ ଆସିପାରୁନୁ। ଖାଇବା ପତ୍ର ହେଲା ଆମର ବହୁତ ଅସୁବିଧା ହେଲା। ବାଉଁଶ କାଠ ବି ହେଲା ଆଣିଲେ ଆମେ ଟିକେ ଗାଡ଼ ଫରେଷ୍ଟ ଧରୁଛି। ପିଲାମାନଙ୍କୁ ଆଗଳିକି ଘରୁ ହେଲେ ବାଉଁଶ ନେଇଯାଉଛୁ। ଆମର ବହୁତ ଅସୁବିଧାରେ ଏବେ ସରକାର ଅଛି ଆମକୁ ଦେଇନାହାନ୍ତି, ଦଉ ବୋଲି କହୁଛି, ଆଉ ଆମକୁ କିଛି ହେଲେ ମିଳିନାହିଁ ସହଯୋଗ ଆଜ୍ଞା, ଆମକୁ କିଛି ସାହାଯ୍ୟ କରିନାହାନ୍ତି ସରକାର ତରଫରୁ କିଛି ମିଳିବାର। ଆଜିକି ଆମକୁ 5-6 ଦିନ ହେଇଗଲାନି, ଆମର ବିକା କିଣା ବନ୍ଦ, ସବୁ ବନ୍ଦ, ବଜାର ବାଡ଼ି ବନ୍ଦ। ଆମେ ଯେଉଁ ଜିନିଷ ଧରିକି ଯାଉଥିଲୁ ସେଇଟା ବି ଆମର ବନ୍ଦ। ଆମେ ବହୁତ ଭୋକ ଉପାସରେ ରହିକି ଦିନେ ମିଳିଲେ ଉଲଟେ ଖାଇଲେ ଉଲଟେ ରହିଯାଉଛୁ ହେଲେ ଭୋକ ଉପାସରେ। ଆଉ ଆମେ ଟିକେ ଯାହା ସହଯୋଗ କରିବେ, ଆମେ ତାହା ସହଯୋଗକୁ ଆମେ ଖର୍ଚ୍ଚ ବାର୍ଚ୍ଚକୁ ବହୁତ ଅସୁବିଧାରେ ଚଳୁଛୁ। ଖାଇବାଟା ହେଲା ଆମର ଲୁଣ ମରିଚରେ କେତେଦିନ ଚଳେଇ ଦେଲୁନି ହେଲେ ପଇସା ପତ୍ର ନଥିବାରୁ ଏମିତି ଅସୁବିଧାରେ ଚଳୁଛୁ। ଆମର ହେଉଛି ଏଇଟା 23-24 ଘର। 24 ଘର ଭିତରେ ଆମକୁ ଯାହାର ପରିବାର ଟିକେ ବେଶୀ ରହିଛି, 4 ଜଣ, 6 ଜଣ, 8 ଜଣ, ଦିନେ ଦିନେ ଖାଇବାକୁ ବି ହେଲେ ମିଳୁନାହିଁ। ବିକିଲେ ଚଳିବାଟା। ଆମେ ଏବେ ମାସେ ହେଲାନି ଏଇ ରୋଗ ସକାଶେ ଆମେ ବିକି ବି ଯାଇପାରୁନୁ କି କାମ ହେଲେ କରିପାରୁନୁ। ଏଇ ଚିନ୍ତା କରି କରି ଘରୁ ହେଲେ ଆମେ କୁଆଡ଼େ ବାହାରି ପାରୁନୁ। ଏମିତି ଅସୁବିଧାରେ ଆମେ ଚଳୁଛୁ।
Bureau report, Odisha Priyam news.